ଏଇଥର ଆରଟାରେ ବି ସେକଟାରେ ବି ଢାଳୁଥିଲେ। ସେଇଟା ବହୁତ ଲମ୍ବା ଫୁଟବଲ୍ ପାଇପ୍ଟା, ଆଉ ସେଇଟାରେ ସେଇଟା ବି ପାଣି ବାହାରି ଯାଉଛି, ହେଉନାହିଁ ଠିକ୍ସେ। ଆଉ ଏଇ ଡ୍ରମ୍ର ପାଣି ବହୁତ ଦୁଇଟା ନେକା ଓଦା ହେଇଗଲି, ତଥାପି ହେଲାନି। ବହୁତ ବହୁତ କଷ୍ଟ କରିଥିଲି ଆଉ ତଥାପି ହେଲାନି, ଚଲେଇ ହେଇପାରିଲାନି। ବିଲ ଶୁଖିଗଲା, କ'ଣ କରିବା ଏଇନା ଦେଖିବା। Hi friend, welcome to new blog. ମୁଁ କାହ୍ନା ମୁର୍ମୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇନା ମୁଁ ଅଛି ମାଣିଦାର ଲହାକୁଟାର ଆଉ ରେଟ୍ ଚାଲିବାର। ଆଉ ଏପଟେ ତ ଆମେ ଚାଷ କରିଛି। ଆଉ ଏଇନା ମୁଁ ବିଲକୁ ଆସିଛି। ବିଲକୁ ନାହିଁ, ବିଲ ଦେଇକି ଏଇନା ଯେଠି ମଟର ବସିଛି, ଏପଟେ ଯେଉଁ ବିଲକୁ ପାଣି ଆସୁଛି, ସେଇ ମଟର କତିକି ଏଇନା ଯାଉଛି। ଆଉ ଦେଖିବା ଚଲେଇ ପାରୁଛି କି ନାହିଁ। ବିଲ ଶୁଖିଗଲାଣି, ବାଡ଼ ଟିକେ ଘେରି ଦେଇଛନ୍ତି। ଏଇଠି ଉଠିବି। ଆଉ ସେଇଠି ନଦୀର ଯେଉଁଠି ମଟର ବସିଛି, ସେଇଠିକି ଯାଉଛି। ଆଉ ଦେଖିବି କ'ଣ ହେଇଛି, ନହେଲେ ମଟର ଚଲେଇବି। ଆଉ ଚଲେଇବା, ଦେଖିବା କ'ଣ ହେଇଛି। ଆଉ ଚାଲ, ନଦୀର ପାଣି ଶୁଖି ଶୁଖି ଦେଖାଯାଉଛି, ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ଏଇଠି ମଟର ବସିଛି, ଏଇନା ମୁଁ ଧୀରେ ଧୀରେ ଓହ୍ଲଉଛି। ଆଉ ଦୁଇଟା ମଟର ବସିଛି। ଓରେ, କୋଉଠି କ'ଣ ହେଇଛି? ସେଇଠି ପାଖରୁ ପାଣି ଉଠୁଛି, ଆଉ ଏଇଟାର ପାଣି ଢାଳିବାକୁ ପଡ଼ିବ। ପାଣି ଢାଳିବା ଏଇନା। ଯିବ ଏମିତି ପାଣି ଢାଳିବି। ବହୁତ କଷ୍ଟ କରିକି ପାଣି ଉଠେଇବାକୁ ପଡ଼ିବ। ଆଉ ଏଠି କି କାଦ ନେସି ଦେଇଛନ୍ତି, କ'ଣ ହେଇଛି ଏଠି? ଭଲ ଦେଖିବା। ଆଉ ଆଗେ ଦେଖିବା ଫୁଟବଲର ଦେଖିବା କ'ଣ ସବୁ ଲାଗିଛି ଦେଖିବା, ତାପରେ ଦେଖି ଚଲେଇବା। ଆଉ କେମିତି କରିଦେଇଛନ୍ତି, ସବୁ ତ ଗୋଳମାଳ ହେଇଗଲା। ଫୁଟବଲ ତ ହେ କଡ଼କୁ ଗଲା। କେମିତି କରିବା, ଇଆଡ଼େ କରିବା କେମିତି ଦେଖିବା। ଆଉ ତ ଫ୍ରେଣ୍ଡ, ଏଇନା ମୁଁ ଚଲାଉଥିଲି ମେସିନ୍, ଆଉ ସେଇଠି ପଥର ମଥର ନ ଦେଇକି ଆସିଲେ ପାଣି ଠିକ୍ ହେଉନଥିଲା। ଆଉ ଏଇଠି ଯେଉଁ ଯେଇଠି ମାଟି ନଗାଇଛି ଏଇଠି, ସେଇଟା ସେଠି ପାଣି ବାହାରୁଛି। ଟ୍ୟୁବ୍ ନ ବାନ୍ଧିଲେ ଦୁଇ ଜଣ ହେଇକି ହେବନି। ଆଉ ଦୁଇ ତିନି ଥର ପାଣି ପୁରେଇ ସାରିକି ଷ୍ଟାର୍ଟ କରିଥିଲି, ତଥାପି ପାଣି ଛାଡ଼ି ଯାଉଛି। ଆଉ ବହୁତ ପୁରା ଓଦା ହେଇଗଲି ଏଠି ପଥର ନଦୀ ନଦୀକା, ଆଉ ପାଣି ବୋହି ବୋହିକା ପୁରା ଓଦା ହେଇଗଲି। ଏପଟେ ଟି ସାର୍ଟ ପୁରା ଓଦା ହେଇଗଲା। ଆଉ ଦୁଇଥର ଆରଟାରେ ବି ସେକଟାରେ ବି ଢାଳୁଥିଲେ। ସେଇଟା ବହୁତ ଲମ୍ବା ଫୁଟବଲ୍ ପାଇପ୍ଟା, ଆଉ ସେଇଟାରେ ସେଇଟା ବି ପାଣି ବାହାରି ଯାଉଛି, ହେଉନାହିଁ ଠିକ୍ସେ।
ଆଉ ଏଇ ଡ୍ରମ୍ର ପାଣି ବହୁତ ଦୁଇଟା ନେକା ଓଦା ହେଇଗଲି, ତଥାପି ହେଲାନି। ବହୁତ ବହୁତ କଷ୍ଟ କରିଥିଲି ଆଉ ତଥାପି ହେଲାନି, ଚଲେଇ ହେଇପାରିଲାନି। ବିଲ ଶୁଖିଗଲା, କ'ଣ କରିବା ଏଇନା ଦେଖିବା। 3ଟା 4ଟା ବେଳେ ଆସିବା, ଦୁଇ ଜଣ ଆଉ ଜଣକୁ ଡାକି ଆଣିବି। ଚଲେଇଲା ଦେଇ ଆଉ ଜଣେ ଡାକି ଯଦି ଚଲେଇ ହେଲା ତ ହେଲା, ନହେଲେ ନାହିଁ, ବିଲ ଶୁଖିଯିବ। ଆଉ ଟିକେ ଟିକେ ମେଘ ପାଗ କରୁଛି ତ ଦେଖିବା କ'ଣ ହେଉଛି। ଏଇନା ବିଲ ଆଡ଼େ ଯିବା, ଭାତ ଖାଇକି ଘାସ ବାଛିବାର ଥିଲା, ବାଛି ଭାତ ଖାଇସାରିକି ନହେଲେ ଘାସ ବାଛିବା। ଆଉ ଏଇନା ଯିବା, ଆଉ ଚାଲ ଯିବା। ଆଉ ଖାଇକି କେତେ ଟାଇମ୍ ହେଲା ଏଇନା? 2:03 ହେଇଗଲା। ଓହୋ, ପୁରା ପ୍ୟାଣ୍ଟ ସାର୍ଟ ମୋର ଭିଜିଗଲା, ଚଲେଇ ପାରିଲିନି। ଖାଇ ଖୁଆଇକି ଆସିବା। ଆଉ ବହୁତ କଷ୍ଟ। ଓହୋରେ, ଏଇନା ବି ଝାଳ ମୋର ବୋହୁଛି। ଯେତେ ମୁହଁ ଧୋଇଲେ ବି ପୁଣି ଝାଳ ବାହାରି ଯାଉଛି। ଚାଷର କେତେ କଷ୍ଟ ନା। ଚାଷର ଏମିତି କଷ୍ଟ ମାନେ ପୁରା ରୋଗ ହେଇଯିବ, ଦୁର୍ବଳ ହେଇଯିବ। ଆରେ ଦୁଇ ତିନିଟା ଦୁଇ ତିନି ଦୁଇଟା ଏ ବାଉଁଶ ଅଗଲା ପକେଇ ଦେଇଛନ୍ତି ଆଉ।
ଏଇନା ମୁଁ ବିଲରୁ ଆସିକି ରେଷ୍ଟ ନେଇଛି, ଚେୟାର ବସିଛି ଆଉ ବହୁତ ଥକା ଲାଗୁଛି। ପୁରା ଫ୍ୟାନ୍ ଘୁରୁଛି ଆଉ ଫ୍ୟାନ୍ ହାୱା ଖାଉଛି। ବହୁତ ବହୁତ ଥକା ଲାଗୁଛି।
ତ ଫ୍ରେଣ୍ଡ, ଆଉ ଆମେ ମୋଟର ଚଲେଇବାକୁ ଯାଇଥିଲୁ, ମୋ ମାମୁଁ ଆଉ ମୁଁ। ଆଉ 3ଟା 4ଟା ବେଳେ ଚଲେଇଥିଲୁ। ଆହୁରି ପୁଣି 6ଟା 7ଟା ବେଳକୁ ବନ୍ଦ ହେଇଗଲା। ଦେଖିବା କାଲିକି ଚଲେଇବା। ଆଉ କାଲିକି ବିଷ ଦେବାର ଅଛି, ସାର ଫାର ପକେଇବାର, ଦେଖିବା କେତେ କାମ ଯାଉଛି। ତ ଫ୍ରେଣ୍ଡ, ଖିଆପିଆ ହେଇଯାଇଛି। ଆଉ ଟାଇମ୍ ହେଲା 10:30 ହେଲାଣି। ଏଡ଼ିଟିଂ କରୁଥିଲି ଭିଡ଼ିଓ। ଆଉ ଭିଡ଼ିଓଟି ଏଠି ରଖୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଏଠି ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.